କାହିଁକି ହାରିଲା ବିଜେଡି? ନିର୍ବାଚନରେ ବିଜେଡିର ବିପର୍ଯ୍ୟୟକୁ ନେଇ ମୁହଁ ଖୋଲିଛନ୍ତି ଚୌଦ୍ବାର-କଟକର ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ବାଳ। ନବୀନ ପଟ୍ଟନାୟକ 5 ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି। ସ୍ୱାଭାବିକ ଭାବେ ଶାସନ ବିରୋଧୀ ହାୱା ବିଜେଡି ବିରୋଧରେ ଏକ ବଡ଼ ଫ୍ୟାକ୍ଟର ଭାବେ କାମ କରିଛି। ତେବେ ଭୁଲ ବୁଝାମଣା ଯୋଗୁଁ ବିଜେଡି ନିର୍ବାଚନ ହାରିଥିବା କହିଛନ୍ତି ପ୍ରଭାତ ବିଶ୍ବାଳ। ଏଥିସହ ବବି ଓ ପାଣ୍ଡିଆନଙ୍କୁ ସିଧା ଟାର୍ଗେଟ କରିଥିବା କୁହାଯାଉଛି। କର୍ମଫଳ ଭୋଗିଲେ ବବି। କଟକ ମହାନଦୀ ବିହାରରେ ପୁଅ ସୌଭିକ ବିଶ୍ୱାଳର ବିଜୟ ପାଇଁ ବିଜେଡି କର୍ମୀଙ୍କୁ ଧନ୍ୟବାଦ ପ୍ରଦାନ ସମାରୋହରେ ଭିକେ ପାଣ୍ଡିଆନ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି ପ୍ରଭାତ। ପ୍ରଣବ ସମ୍ବଲପୁର ଲୋକସଭା ଓ ତାଙ୍କ ମା କୋରେଇ ବିଧାନସଭା ନିର୍ବାଚନ ହାରିଛନ୍ତି। ଏହା ସେମାନଙ୍କ କର୍ମଫଳ ବୋଲି ପ୍ରଭାତ କହିଛନ୍ତି। ନବୀନଙ୍କୁ କହିଥିଲି ସବୁ ସତ। ନିର୍ବାଚନ ପୂର୍ବରୁ ସାରା ରାଜ୍ୟ ଗସ୍ତ କରୁଥିଲେ ଭିକେ ପାଣ୍ଡିଆନ। ଏହାକୁ ନେଇ ଲୋକଙ୍କ ପ୍ରତିକ୍ରିୟା ସମ୍ପର୍କରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ସବୁ ସତ କହିଥିଲେ ବୋଲି ପ୍ରଭାତ ବିଶ୍ୱାଳ କହିଛନ୍ତି। କେବଳ ସେତିକି ନୁହେଁ, ତାମିଲ ବିପଦ ନେଇ ବି ସୂଚାଇଥିଲେ। ବିଜେଡି ଓ ନବୀନଙ୍କ ପ୍ରତି ଭଲ ପାଇବା ଯୋଗୁଁ ସେ ଅନେକ ସମୟରେ ଦଳର କ୍ଷତି କରୁଥିବା ଲୋକଙ୍କ ସମ୍ପର୍କରେ କହିବାକୁ ଉଦ୍ୟମ କରିଥିବା କଟକ ସମାରୋହରେ ପ୍ରଭାତ ବିଶ୍ୱାଳ କହିଛନ୍ତି। ଏପରିକି ସେ ପାଣ୍ଡିଆନଙ୍କୁ ନବୀନ ବାବୁଙ୍କ ଆଗରେ ନ ରହି ପଛରେ ରହିଲେ ଭଲ ବୋଲି କହିଥିଲେ। କିନ୍ତୁ ଶେଷରେ ପାଣ୍ଡିଆନ ଓ ବବିଙ୍କ ଫଟୋ ଥିବା ପୋଷ୍ଟର ମାରିବାକୁ କୁହାଗଲା। ଏହା ବିଜେଡିର ବଡ଼ କ୍ଷତି କଲା ବୋଲି ପ୍ରଭାତ କହିଛନ୍ତି। ସୌମ୍ୟଙ୍କୁ ମନ୍ତ୍ରୀପଦ ପାଇଁ ଲେଖିଥିଲି। 2019 ନିର୍ବାଚନ ପରେ ମନ୍ତ୍ରିମଣ୍ଡଳ ଗଠନ ହେବାବେଳେ ସେ ସେତେବେଳର ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମନ୍ତ୍ରୀ କରିବାକୁ ଲେଖିକରି ଦେଇଥିଲେ। ହେଲେ ସେହି କାଗଜକୁ ଚିରି ଫିଙ୍ଗି ଦିଆଯାଇଥିବା ପ୍ରଭାତ କହିଛନ୍ତି। ଏପରିକି ପ୍ରଭାତଙ୍କ ବିରୋଧରେ ଚୌଦ୍ବାର-କଟକ ନିର୍ବାଚନ ମଣ୍ଡଳୀରେ ଅପପ୍ରଚାର ଉଦ୍ୟମ ହୋଇଥିଲା। ନିଜେ ଚୋରି କରି ସେମାନେ ପ୍ରଭାତଙ୍କ ମୁଣ୍ଡରେ ଅଠା ବୋଳିବାକୁ ଉଦ୍ୟମ କରିଛନ୍ତି। ମେ 29, 2012 ଘଟଣାରେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିବା କହିଛନ୍ତି ପ୍ରଭାତ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। 24 ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ ଶାସନ କ୍ଷମତାରେ ରହିଥିବା ବିଜେଡି ଏଥର ନିର୍ବାଚନ ହାରିବା ପଛର କାରଣ ଭିକେ ପାଣ୍ଡିଆନ ଓ ତାଙ୍କ କୋଟେରୀକୁ କୁହାଯାଉଛି। ପ୍ରଭାତ ବିଶ୍ୱାଳଙ୍କ ପୂର୍ବରୁ ବିଜେଡି ବିଧାୟକ ଦଳ ବୈଠକରେ ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ବବି ଓ ପାଣ୍ଡିଆନଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଥିବା ଚର୍ଚ୍ଚା ହୋଇଥିଲା। ତେବେ ରାଜ୍ୟକୁ ବିଳମ୍ବରେ ଆସିଥିବା ମୋଦି ଲହରୀକୁ ବିଜେଡି ବିପର୍ଯ୍ୟୟର କାରଣ କହି ନବୀନ ସଫେଇ ଦେଇଥିବା କୁହାଯାଇଥିଲା। ଏପର୍ଯ୍ୟନ୍ତ ଦଳ ପରାଜୟର କାରଣ ଖୋଜିବାକୁ ବି କମିଟି କରିପାରିନି ବିଜେଡି। ସକ୍ରିୟ ରାଜନୀତିରୁ ପ୍ରତ୍ୟାହାର କରିଥିଲେ ବି ନବୀନ ନିବାସ ଭିତରେ ଭିକେ ପାଣ୍ଡିଆନ ବିଜେଡି ପାଇଁ ଗୋଟି ଚଳାଉଥିବା ଚର୍ଚ୍ଚା ହେଉଛି। ଏବେ ବି ପାଣ୍ଡିଆନ ଆଣ୍ଡ କୋର ନିୟନ୍ତ୍ରଣରେ ବିଜେଡି ରହିଥିବା କୁହାଯାଉଛି। ତେବେ ଏହାକୁ ନେଇ ଦଳ ଭିତରେ ଜୋରଦାର ଅସନ୍ତୋଷ ରହିଛି, ଯାହା ଜଣଙ୍କ ପରେ ଜଣେ ବରିଷ୍ଠ ନେତାଙ୍କ ବୟାନରୁ ସ୍ପଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।